କାକେ ଦୁଷ୍କର୍ମ ମାମଲା, ଅଭିଯୁକ୍ତକେ ମିଲଲା 20 ବରଷ ସଶ୍ରମ କାରାଦଣ୍ଡ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅଞ୍ଚଳରେ 2021 ଘଟିଥିବା ନାବାଳିକା ଦୁଷ୍କର୍ମ ଆର୍ ଅପହରଣ ମାମଲାନେ ଦୋଷୀକେ ସ୍ୱତନ୍ତ୍ର ପୋସ୍କୋ ଅଦାଲତ 20 ବରଷ ସଶ୍ରମ କାରାଦଣ୍ଡ ଦେବାର ସାଙ୍ଗେ 1 ଲାଖ ଟଙ୍କା ଜରିମାନା କରିଛନ୍। ବାତ୍ୟା ପ୍ରଭାବିତ ଚାଷୀମାନଙ୍କୁ ମିଲବା ସହାୟତା, କୃଷି ସଚିବଙ୍କର ସୂଚନା। ବାତ୍ୟା ସମୀକ୍ଷା ବୈଠକ ଉତାରୁ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କର ସୂଚନା। ରାଜସ୍ୱ ଆର୍ କୃଷି ଅଧିକାରୀଙ୍କର ମିଳିତ ସହଯୋଗ ନେ କ୍ଷୟକ୍ଷତି ଗଣନା କରାଯିବା। ଏଥର ସିସିଟିଭି ନଜରରେ ରହିବା ସମ୍ବଲପୁର ସହର। 24ଟା ମୁଖିଆ ଜାଗାନେ ଅତ୍ୟାଧୁନିକ ସିସିଟିଭି ଲଗାବା ସମ୍ବଲପୁର ମହାନଗର ନିଗମ। ସିସିଟିଭି ଲଗାବାର ଦ୍ୱାରା ମହିଳାଙ୍କର ସୁରକ୍ଷା ସାଙ୍ଗେ ଚୋର, ତସ୍କର ଆର୍ ବେପରୁଆ ଗାଡ଼ି ଚାଳକକେ ଧରବାର ଲାଗି ସୁବିଧା ହେବା। ବଢ଼ଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ସୀମା। ଏଥର ବିନା ଗ୍ୟାରେଣ୍ଟି ନେ ନେଇପାରବେ 20 ଲାଖ ତକ ଲୋନ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଘୋଷଣା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କଲା ବିଜେପି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଥିବାର ବେଲକେ ତାଲିକାର ପହଲା ଥି ଅଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 13 ନେ ହେବା ପହଲା ପର୍ଯ୍ୟାୟ ଭୋଟ ଗ୍ରହଣ। ନଭେମ୍ବରନୁ ଲାଗୁ ହେବା ନୂଆ ବ୍ୟବସ୍ଥା। ସବୁ ଜିଏସଟି ବିଲ୍ର ହେବା ଅନଲାଇନ୍ ଏଣ୍ଟ୍ରି। ଇ ନୂଆ ବ୍ୟବସ୍ଥା ନଭେମ୍ବର 1 ତାରିଖନୁ ସାରା ଦେଶ ଥି ଲାଗୁ ହେବା। ଜିଏସଟି କମନ ପୋର୍ଟାଲ ନେ ଇ ସବୁ ସିଷ୍ଟମ କେ ଇନଭଏସ୍ ମ୍ୟାନେଜମେଣ୍ଟ ସିଷ୍ଟମ ISM ନାଁରେ ଲାଗୁ କରାଯାଇଛି। ଜିଓର ଦିୱାଲି ଧମାକା, ମାତ୍ର 699 ଟଙ୍କା ନେ ମିଲବା ଜିଓ ଭାରତ 4G phone. ଇ ଜିଓ ଭାରତ 4G phone ନେ ମାତ୍ର 123 ଟଙ୍କା ନେ ମାସିକ ରିଚାର୍ଜ ହେଇପାରବା, ଯେନ୍ଥିରେ କି ଅସୀମିତ ମାହାଲିଆ ଭଏସ କଲ୍ ଆର୍ 14 GB high speed data ବି ଉପଲବ୍ଧ ରହିବା। ସାଙ୍ଗେ ସବୁବେଲେ ସବୁ ସମିଆନେ ଦୃଢ଼ ଭାବେ ଠିଆ ହେଇଛନ୍ ଆର୍ ରହିଥିବେ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ଦାନା ଆର୍ ତାର ପ୍ରଭାବ ବାବଦେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଇ ବାର୍ତ୍ତା ଦେଇଛନ୍। ଦିଲ୍ଲୀ ନେ ପଲ୍ୟୁସନ ଫେର ଦେବା ଟେନସନ। ଦେଶର ରାଜଧାନୀ ଦିଲ୍ଲୀ ବାୟୁମଣ୍ଡଳ ନେ ପରିବର୍ତ୍ତନ ଘଟିଛେ। ଇଥିର୍ ଲାଗି ଶନିବାର ଦିନେ ସକାଲେ ବାୟୁର ଗୁଣବତ୍ତା ନେ ସୁଧାର ଆସିଛେ। ହେଲେ AQI ଖରାପ ଶ୍ରେଣୀ ନେ ରେକର୍ଡ କରାଯାଇଛେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ CPCBର ତଥ୍ୟ ହିସାବେ ରାଜଧାନୀ ନେ ସକାଳ 9 ବଜେ ଦିଲ୍ଲୀର AQI 227 ରୁଜୁ କରାଯାଇଛେ, ଯେନ୍ଟା ଶୁକ୍ରବାର ଦିନେ ସକାଲେ ରେକର୍ଡ କରାଯାଇଥିବାର 281 ନୁ କମ୍ ରହିଛେ। 21 ଦାଦନ ଶ୍ରମିକ ଉଦ୍ଧାର, 3 ଜଣ ଗିରଫ। ତୁରେକେଲା ପୁଲିସ 21 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିଛେ। ପୁଲିସ ପେଟ୍ରୋଲିଂ ସମୟାନେ ଗୋଟେ ବୋଲେରୋ ଗାଡ଼ି ଆର୍ ଚାରିଟା ବାଇକ୍କେ ଅଟକେଇ କରି ଯାଞ୍ଚ କରାଗଲା ଉତାରୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ପୁଲିସ ବୋଲେରୋ ସାଙ୍ଗେ ଚାରିଟା ବାଇକ୍ ନେ ଜବତ କରବାର ସାଙ୍ଗେ ଶ୍ରମିକ ଚାଲାଣ କରୁଥିବାର ଦୁଇ ଜଣ ସର୍ଦ୍ଦାର ଆର୍ ଜଣେ ଡ୍ରାଇଭରକେ ଗିରଫ କରିଛେ। ମହାନଗର ନିଗମ ଆଡୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ। 37ଟା ବ୍ୟବସାୟିକ ପ୍ରତିଷ୍ଠାନରୁ ଆଦାୟ କଲା 67,200 ଟଙ୍କା ଜରିମାନା। ସମ୍ବଲପୁର ମହାନଗର ନିଗମ ତରଫରୁ ସ୍ୱଚ୍ଛତାର କାର୍ଯ୍ୟକାରିତା ଲାଗି ଭିନ୍ନ ଭିନ୍ନ ଅଞ୍ଚଳରେ ଥିବାର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ଉ ଅଭିଯାନ ଜାରି ରହିছে। ଅଇଁଠାପାଲିନୁ ବୁଢ଼ାରଜା ତକ ସ୍ୱଚ୍ଛତା ସଚେତନତା ଆର୍ କାର୍ଯ୍ୟକାରିତା କାର୍ଯ୍ୟକ୍ରମ ଭିଲ୍ କରାଯାଇଥିଲା।